ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ମଣିଷ ଜୀବନ ମାନେ ପ୍ରୋବ୍ଲେମ୍ କିଛି ଆସିବ ହିଁ ଆସିବ ନା? ଏମିତି କେଉଁ ଲୋକ ଅଛି ଯାହା ଜୀବନରେ କିଛି ପ୍ରୋବ୍ଲେମ୍ ନାହିଁ? ନାଇଁ, ସେମିତି କେହି ବି ନାହାନ୍ତି। କିଛି ନା କିଛି ପ୍ରୋବ୍ଲେମ୍ ଥିବ। କିନ୍ତୁ ଯେତେବେଳେ କିଛି ଲୋକଙ୍କ ଜୀବନରେ ପ୍ରୋବ୍ଲେମ୍ ଆସେ, ସେ ସେଇ ପ୍ରୋବ୍ଲେମକୁ ଅପରଚ୍ୟୁନିଟି ବନେଇକି ସେ ପ୍ରୋବ୍ଲେମର ସାହାରାରେ ଏତେ ଆଗକୁ ବଢ଼ିଯାଆନ୍ତି ଯେ ପରେ ତାଙ୍କୁ ଲାଗେ ଯେ ଏ ପ୍ରୋବ୍ଲେମଟା ଆସିଥିଲା, ମୋ ଲାଇଫରେ ଠିକ୍ ହେଇଥିଲା। କିନ୍ତୁ ସେମ୍ ପ୍ରୋବ୍ଲେମ୍ ଯେତେବେଳେ କିଛି ଲୋକଙ୍କ ଜୀବନରେ ଆସେ, ସେମାନେ ପୁରା ବର୍ବାଦ ହେଇଯାଆନ୍ତି, ହତାଶ ହେଇଯାଆନ୍ତି। ସେଇ ପ୍ରୋବ୍ଲେମ୍ କିଛି ଲୋକଙ୍କୁ ନଷ୍ଟ କରିଦିଏ ତ କିଛି ଲୋକଙ୍କୁ ସ୍ପଷ୍ଟ କରିଦିଏ। କ'ଣ ଫରକ ଯେଉଁମାନେ ନଷ୍ଟ ହୋଇଗଲେ ଆଉ ଯେଉଁମାନେ ସ୍ପଷ୍ଟ ହୋଇଗଲେ ତାଙ୍କ ଭିତରେ? ସାଙ୍ଗ, ପ୍ରଥମେ ଦେଖିବା ଯେଉଁମାନେ ନଷ୍ଟ ହୋଇଗଲେ ସେମାନେ କ'ଣ କରନ୍ତି ତାଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିଲେ। ଦେଖ ସାଙ୍ଗ, କିଛି ଲୋକ ଥାଆନ୍ତି, ତାଙ୍କ ଜୀବନରେ ଯେତେବେଳେ ପ୍ରୋବ୍ଲେମ୍ ଆସିବ, ସେ ପୁରା ହଡ଼ବଡ଼ ହେଇଯିବେ, ଭାଙ୍ଗି ପଡ଼ିବେ, ଡରିଯିବେ, ପୁରା ତରତର ହେଇଯିବେ। ଆରେ, କ'ଣ ହେଲା ମୋ ଲାଇଫରେ? ମୋ ସହ ଏମିତି କ'ଣ ପାଇଁ ହେଲା? ଭଗବାନ ମୋ ସହ ଏମିତି କ'ଣ ପାଇଁ କଲେ? ମୋ ସହ ଏମିତି ହେବାର ନଥିଲା, ମୁଁ କିଛି ତ ଖରାପ କରିନି, ମୋ ସହ ଏମିତି କ'ଣ ପାଇଁ ହେଲା? ଏଇ କଥା ଭାବନ୍ତି। ଆଉ ଏଇ କଥା ଭାବି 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 ଯେତେବେଳେ ଏତେ ଡିପ୍ରେସ୍ ହେଇଯାଆନ୍ତି, ଏତେ ସେମାନେ ବିଚଳିତ ହୋଇଯାଆନ୍ତି ଯେ ତାପରେ ନେକ୍ସଟ ଷ୍ଟେପ୍ ଯାହା ନେବା ଦରକାର ସେଇଟା ସେ ନେଇପାରନ୍ତିନି। ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ସେ ପ୍ରୋବ୍ଲେମକୁ କମ୍ କରିବା ପାଇଁ ତାଙ୍କୁ ଯେଉଁ ନେକ୍ସଟ ଷ୍ଟେପ୍ ନେବା ଦରକାର, ଯେଉଁ କାମ କରିବା ଦରକାର, ସିଏ ସେ କାମ କରିପାରନ୍ତିନି। ଭୁଲ ଭାଲ କାମ କରନ୍ତି, କାରଣ ମନ ସ୍ଥିର ନଥାଏ, ମନ ବିଚଳିତ ଥାଏ। ଆଉ ବିଚଳିତ ମନରେ କୌଣସି ବି କାମ ତୁମେ ସାଙ୍ଗ କରିବ, ସେ କାମ ଠିକ୍ ହେବନି। ତ ଯେତେବେଳେ ଭୁଲ କାମ କରନ୍ତି ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ତାପରେ କ'ଣ ହୁଏ? ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ସେ ପ୍ରୋବ୍ଲେମ୍ ତ ସଲ୍ଭ ହୁଏନି, ତାପରେ ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ। ଏତେ ଡିପ୍ରେସ୍ ହେଇଯାଆନ୍ତି, ଖାଆନ୍ତିନି ପିଅନ୍ତିନି ଠିକ୍ ଟାଇମ୍ରେ, ଦେହ ଖରାପ ହେଇଯାଏ, ପୁଣି ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ଧୀରେ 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 କ'ଣ ହୁଏ, ତାଙ୍କ ଲାଇଫ୍ରେ ଗୋଟେ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆଡ଼୍ ହେଇ ହେଇଯାଏ। ଆଉ ଧୀରେ ଧୀରେ ପ୍ରୋବ୍ଲେମ୍ର ଜାଲରେ ସେମାନେ ଛନ୍ଦି ହେଇଯାଆନ୍ତି ଆଉ ତାଙ୍କ ଜୀବନ ପୁରା ଧୀରେ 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 ନଷ୍ଟ ହେଇଯାଏ, ତାଙ୍କ ଜୀବନ ଦୁଃଖରେ ଭରିଯାଏ। ସେମ୍ ପ୍ରୋବ୍ଲେମ୍ ଯେତେବେଳେ ଆଉ ଗୋଟେ ଲୋକ ଜୀବନରେ ଆସେ, ଯିଏ ଉନ୍ନତି କରିଯାଇଛି, ଯିଏ ସ୍ପଷ୍ଟ ହେଇଯାଇଛି, ସିଏ କ'ଣ କରେ ନା, ଗୋଟେ ପ୍ରୋବ୍ଲେମ୍ ତା ଲାଇଫ୍ରେ ଆସିଲା, ସିଏ କିଛି ବି ଷ୍ଟେପ୍ ନିଏନି ହଠାତ୍। ସିଏ ମୁଣ୍ଡ ଥଣ୍ଡା କରେ ପ୍ରଥମେ, ପ୍ରଥମେ ନିଜକୁ ଶାନ୍ତ କରେ। ସିଏ ଜାଣିଛି ବିଚଳିତ ମନରେ ମୁଁ ଯଦି କିଛି ବି ନିଷ୍ପତ୍ତି ନେବି, ହଇରାଣ ହେଇଯିବି। ସେ ମୁଣ୍ଡ ଥଣ୍ଡା କରେ, କୁଲ୍ ହେଇକି ଦେଖେ ପ୍ରୋବ୍ଲେମକୁ, କ'ଣ ହେଇଛି ପ୍ରୋବ୍ଲେମ୍, ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ କ'ଣ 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 କରିପାରିବି, ମୋ ହାତରେ କ'ଣ ଅଛି, ସେ ସେଇଟା ବିଚାର କରେ ନିଜ ମନ ଭିତରେ। ତାପରେ ଗୋଟେ ନିଷ୍ପତ୍ତିରେ ପହଞ୍ଚେ ଯେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୋ ହାତରେ ଏତିକି ଜିନିଷ ଅଛି, ମୁଁ ଏତିକି କାମ କରିପାରିବି। ସେ ପ୍ରୋବ୍ଲେମ୍ ଉପରେ ଆଉ ଫୋକସ୍ କଲାନି ସାଙ୍ଗ, ସେ ଡାଇରେକ୍ଟ ଫୋକସ୍ କଲା ସମାଧାନ ଉପରେ, ସଲ୍ୟୁସନ୍ ଉପରେ। ସେ ଫୋକସ୍ କଲା ଯେ ଏ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ, ମୁଁ କ'ଣ କରିପାରିବି। ସିଏ ତାପରେ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତା ଆଇଡ଼ିଆ ହିସାବରେ ଯାହା ଯାହା କରିବା ଦରକାର କରେ। ଆଉ ଯେତେବେଳେ ଗୋଟେ ଲୋକ ନିଜ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଷ୍ଟେପ୍ ନିଏ, ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରେ, ସେତେବେଳେ ଧୀରେ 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 ତା ଆଗରେ ରାସ୍ତା ଫିଟିଯାଏ। ଭଗବାନ ତାକୁ ରାସ୍ତା ଦେଖେଇ ଦିଅନ୍ତି। ତୁମେ ବସି ରହିବ, କେବେ ବି ତୁମକୁ ରାସ୍ତା ଦେଖି ମିଳିବନି ସାଙ୍ଗ। ତୁମେ ଯେତେବେଳେ ଷ୍ଟାର୍ଟ କରିବ ଚାଲିବା, ତୁମ ପ୍ରୋବ୍ଲେମକୁ ସଲ୍ଭ କରିବାର ରାସ୍ତାରେ ଯେତେବେଳେ ତୁମେ ଚାଲିବା ଷ୍ଟାର୍ଟ କରିବ, ସେତେବେଳେ ଭଗବାନ ତୁମକୁ ରାସ୍ତା ଦେଖେଇଦେବେ, ଏପଟେ ଯା, ସେପଟେ ଯା, ସେପଟେ ଯା, ସେପଟେ ବାଙ୍କ ଅଛି, ସେପଟେ ଯିବୁନି, ସେପଟେ ଯା। ଭଗବାନ କ୍ଲିଅରଲି ରାସ୍ତା ଦେଖେଇଦେବେ। ଖାଲି ଆମକୁ ଷ୍ଟାର୍ଟ କରିବାର ଅଛି ନିଜ ପ୍ରୋବ୍ଲେମକୁ ସଲ୍ଭ କରିବାର ରାସ୍ତାରେ ଯିବା। ଚୁପଚାପ ବସିଲେ କିଛି ହେବନି ସାଙ୍ଗ। ତୁମ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଅଛି, ଏବେ ଗୋଟେ କାମ କର, ଖାତା ପେନ୍ ବାହାର କର, ବସ, ଲେଖ, ମୋ ଲାଇଫରେ ଏଇଆ ଏଇଆ ପ୍ରୋବ୍ଲେମ୍ ଅଛି ଆଉ ଆକୁ ସଲ୍ଭ କରିବା ପାଇଁ ମୁଁ କ'ଣ କ'ଣ କରିପାରିବି। ବୁଝିପାରିଲ ନା ନାଇଁ ସାଙ୍ଗ? ସେଇ ପ୍ରୋବ୍ଲେମ୍ ଭିତରୁ ଏମିତି କିଛି ପ୍ରୋବ୍ଲେମ୍ ଥିବ ଯେଉଁଟା ତୁମେ ସଲ୍ଭ କରିପାରିବନି। ବୁଝିପାରିଲ ନା ନାଇଁ? ତ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ଦରକାର ନାହିଁ। ସେ ପ୍ରୋବ୍ଲେମକୁ ଆକ୍ସେପ୍ଟ କରିଦିଅ ଯେ ମୋ ଲାଇଫରେ ଏଇଟା ହେଉଛି, ହଉ, କିଛି ଅସୁବିଧା ନାହିଁ। ଆଉ ଯେଉଁ ପ୍ରୋବ୍ଲେମକୁ ତୁମେ ସଲ୍ଭ କରିପାରିବ, ଯେଉଁଟାକୁ ତୁମେ ଚେଞ୍ଜ କରିପାରିବ, ଯେଉଁଟା ତୁମ ହାତରେ ଅଛି, ସେଇଟା ଲେଖ ଯେ ଏଇଟା ମୋ ହାତରେ ଅଛି, ମୁଁ ଏଇଟା ଚାହିଁଲେ କରିପାରିବି। ଆଉ ତାକୁ ସଲ୍ଭ କରିବା ପାଇଁ ଯାହା ଯାହା କରିବା ଦରକାର ସେଇଟା କର। 100% ମେହନତ କର, ପୁରା ନିଜର ପୁରା 100% ଦେଇଦିଅ ସେ ପ୍ରୋବ୍ଲେମକୁ ସଲ୍ଭ କରିବାରେ, ସଲ୍ୟୁସନ୍ ଉପରେ। ସଲ୍ୟୁସନ୍ ଓରିଏଣ୍ଟେଡ୍ ତାକୁ କୁହାଯାଏ। ପୁରା ସବୁବେଳେ ସମାଧାନ ବିଷୟରେ ଭାବିବ। ପ୍ରୋବ୍ଲେମ୍ ଯାହା ହେଉଛି ହଉ, ସେ ବିଷୟରେ ଭାବିବାର ନାହିଁ। ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କ'ଣ କ'ଣ କରିପାରିବେ, ସେଇ କଥା ହିଁ ବାର ବାର ଭାବିବ। ଅଟୋମେଟିକ୍ ଭିତରୁ ଆସିବ ସାଙ୍ଗ ସଲ୍ୟୁସନ୍। ଆଉ ଯେତେବେଳେ ନିଜର 100% ଦେଇଦେବ ନିଜ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାରେ, ଧୀରେ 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 ପ୍ରୋବ୍ଲେମ୍ ସଂଖ୍ୟା କମିଯିବ। ଗୋଟେ ପ୍ରୋବ୍ଲେମ୍ କମିଲା, ଆଉ ଗୋଟେ ପ୍ରୋବ୍ଲେମ୍ କମିଲା, ଧୀରେ ଧୀରେ ସବୁ ପ୍ରୋବ୍ଲେମ୍ ଶେଷ ହେଇଯିବ ସାଙ୍ଗ। ତୁମ ଜୀବନ ଖୁସିରେ ଭରିଯିବ ସାଙ୍ଗ। ବାସ୍ ଏତିକି ଜିନିଷ କରିକି ଦେଖ। ମନ ଦୁଃଖ କରନି ସାଙ୍ଗ। ମୁଁ ଜାଣିଛି ତୁମ ଲାଇଫରେ ବହୁତ ପ୍ରୋବ୍ଲେମ୍ ହେଇଛି। ମନ ଦୁଃଖ କଲେ ସାଙ୍ଗ କିଛି ହେବନି। ତୁମେ ନିଜେ ଚିନ୍ତା କର, ଆଜି ପର୍ଯ୍ୟନ୍ତ ମନ ଦୁଃଖ କରି କରି ତୁମେ କରିଛ କ'ଣ? ତୁମ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି କି? ହେଇନି ତ ହେବନି ବି। ମନ ଦୁଃଖ କରି ବସିଲେ କିଛି ହେବନି। ଉଠ, ପାଣି ମାର ମୁହଁରେ, ପାଣି ଟିକେ ପିଅ, ଡିପ୍ ବ୍ରେଥ୍ ତିନିଟା ନିଅ, ଜୋରରେ ନିଶ୍ୱାସ ପ୍ରଶ୍ୱାସ ନିଅ, ମୁଣ୍ଡ ଥଣ୍ଡା କର, ଲେଖ। ଆଉ କାଲିଠୁ ନହେଲେ ଏବେଠୁ ଷ୍ଟାର୍ଟ କରିଦିଅ ନିଜ ସଲ୍ୟୁସନ୍ ଉପରେ କାମ କରିବା। ବୁଝିଲେ ସାଙ୍ଗ? ବସିଲେ କିଛି ହେବନି। ସେଇଥିପାଇଁ ମୋ କଥା ମାନ।
ଆଉ ଯଦି ଗୋଟେ ଖୁସି ଜୀବନ ବଞ୍ଚିବା ପାଇଁ ଚାହୁଁଛ, ଯଦି ଗୋଟେ ଫୁଲଫିଲ୍ ଲାଇଫ୍ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାରେ ଷ୍ଟାର୍ଟ କରିଦିଅ। ଏ ପ୍ଲାନ୍କୁ କେମିତି ଆକ୍ସନରେ କନଭର୍ଟ କରିବ, ସେଇଟା ମୁଣ୍ଡ ଭିତରେ ପୂରେଇ ଦିଅ। ହେଲା ସାଙ୍ଗ, ଯଦି ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର କର। ବହୁତ ଗୁଡ଼ାଏ ଲୋକ କ'ଣ କରୁଛନ୍ତି ନା, ଯେତେବେଳେ ଲାଇଫ୍ରେ ପ୍ରୋବ୍ଲେମ୍ ଆସେ, ସେଇ ପ୍ରୋବ୍ଲେମ୍ ବିଷୟରେ ଭାବି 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 ନିଜ ଜୀବନ ନଷ୍ଟ କରିଦିଅନ୍ତି। ସେମାନଙ୍କୁ ଆମେ ସେମିତି ବଞ୍ଚିବାକୁ ଦେବାନି। ଏ ଭିଡ଼ିଓ ସେମାନଙ୍କ ପାଖକୁ ପଠେଇବା ଆଉ ସେମାନଙ୍କୁ ଜାଗୃତ କରିବା। ସେମାନେ ଏ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ କାମ କରିବେ, ଆଉ ସେମାନେ କାମ କଲେ ନିଶ୍ଚୟ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ। ଶ୍ରୀକୃଷ୍ଣ କହିଛନ୍ତି, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଲା କର୍ମ। ଠିକ୍ କାମ କରିବ, ଠିକ୍ ଜିନିଷ ନିଜ ଜୀବନରେ ଘଟିବ। ହେଲା ସାଙ୍ଗ, ଡରିବାର ନାହିଁ। ଏ ଭିଡ଼ିଓ ସେୟାର କର, ସମସ୍ତଙ୍କୁ ଜାଗ୍ରତ କରାଅ। ହେଲା, ଶୋଇ ରହିଛନ୍ତି ଯେଉଁମାନେ, ସେମାନେ ଜାଗ୍ରତ ହେବା ନିହାତି ଦରକାର ସାଙ୍ଗ। ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁଥିରେ ଏ ଭିଡ଼ିଓକୁ ସେୟାର କରିକି ସେମାନଙ୍କୁ ଜାଗ୍ରତ କରା। ଆଉ ଭାଇର ଭିଡ଼ିଓ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ମୋର ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇ ଦେବ ସାଙ୍ଗ। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।